Presenting sponsor.
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରାଇସ୍, ଷ୍ଟାଇଲ୍, କ୍ରାଫ୍ଟ ସବୁଠୁ ଆଗରେ ଶ୍ରୀ ଅର୍ଣ୍ଣାମେଣ୍ଟ।
ସହ ପ୍ରାୟୋଜକ।
ଶ୍ରୀ ମେଟାଲିକ୍ସର SML Titan ଛଡ଼, ପ୍ରତି କୋଣରେ ରହିଛି ଶକ୍ତି ଅପାର।
ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ଦୁଇଟି ନାଁ ସବୁବେଳେ ଚର୍ଚ୍ଚାରେ ଥାଏ, କଟକ ଆଉ କଂଗ୍ରେସ। ହଜାରେ ବରଷର କଟକ ସହରରେ ହଜାରେ ସମସ୍ୟା, ଆଉ କଂଗ୍ରେସର ସମସ୍ୟା ନ କହିଲେ ଭଲ, କାରଣ ଓଡ଼ିଶା କଂଗ୍ରେସ ଏବେ ସମସ୍ୟାର ଗବେଷଣା କେନ୍ଦ୍ର ପାଲଟି ଯାଇଛି। ଆଉ ଏ ଦୁଇଟି ଯାକ ନାଁ କଟକ ଆଉ କଂଗ୍ରେସ ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ କଟକର କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଆଜି ଖୋଲା କଥାର ଅତିଥି। ଶ୍ରୀଯୁକ୍ତ ମୋକିମ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଶ୍ରୀଯୁକ୍ତ ମୋକିମ, ବର୍ତ୍ତମାନର କଟକର ସ୍ଥିତି, ପରିସ୍ଥିତି ଆଉ ବ୍ୟବସ୍ଥାକୁ ଦେଖିଲେ ବିଧାୟକ ଭାବରେ କଟକର ଅବସ୍ଥାକୁ ନେଇ କ'ଣ କହିବେ?
21 ବର୍ଷ ଧରି ବିଜୁ ଜନତା ଦଳର ଶାସନ ଚାଲିଛି ଏଠି। ଯେଉଁମାନେ ପୂର୍ବରୁ କଟକରେ ପ୍ରତିନିଧିତ୍ୱ କରୁଥିଲେ, ସରକାରରେ ଥାଇ ମଧ୍ୟ କଟକ ପ୍ରତି ଗୋଟେ ଚରମ ଅବହେଳା ପ୍ରଦର୍ଶନ କରିଥିଲେ, ଯେଉଁଥିପାଇଁ କଟକ ସହରବାସୀ ବୁଦ୍ଧିଜୀବୀ ନିଷ୍ପତ୍ତି ନେଲେ ଯେ ପରିବର୍ତ୍ତନ କରିବା ପାଇଁ। ଯେହେତୁ କଟକ ଲୋକଙ୍କ ମନରେ ଏକ ବିରୋଧାଭାସ ଆସିଲା, ସରକାର ଚେଇଁ ଉଠିଲେ ଏବଂ କେତେବେଳେ ବସଷ୍ଟାଣ୍ଡ ତିଆରି ହେବ ତ କେତେବେଳେ ୱାର୍ଲଡ କ୍ଲାସ୍ ମେଡ଼ିକାଲ କଲେଜ ତିଆରି ହେବ, ସିକ୍ସ ଲେନିଂ ହେବ, ବର୍ଫି ଯୋଜନା ଆସିଲା ଏବଂ ବିଭିନ୍ନ ପ୍ରକଳ୍ପକୁ ସରକାର ଗ୍ରହଣ କଲେ କଟକ ସହରରେ କରିବା ପାଇଁ। ଇଏ ପ୍ରତ୍ୟକ୍ଷରେ କିମ୍ବା ପରୋକ୍ଷରେ ଯେଉଁ ନିଷ୍ପତ୍ତି କଟକ ସହରବାସୀ ନେଲେ, ତାର ପ୍ରତିଫଳରେ କଟକ ସହରବାସୀ ଏହା ପାଇବାକୁ ଯାଉଛନ୍ତି।
ଇଏ କ'ଣ ବିଧାୟକ ମୋକିମଙ୍କ ପ୍ରଭାବ?
ନିଶ୍ଚିତ ରୂପେ। ଯଦି କଟକ ସହରବାସୀ ଏ ନିଷ୍ପତ୍ତି ନେଇନଥାନ୍ତେ, ଯେଉଁପରି ଭାବରେ ଅବହେଳା ପ୍ରଦର୍ଶନ କରୁଥିଲେ ମୁଖ୍ୟମନ୍ତ୍ରୀ କଟକ ସହର ପ୍ରତି।
ତାହେଲେ ଆପଣ କହୁଛନ୍ତି ବିରୋଧୀ ବିଧାୟକଙ୍କୁ ନିର୍ବାଚିତ କରିକି କଟକବାସୀ ଲାଭରେ ଅଛନ୍ତି, କ୍ଷତିରେ ନାହାନ୍ତି?
ନିଶ୍ଚିତ ରୂପେ ଲାଭରେ ଅଛନ୍ତି ଏବଂ ଯେଉଁ ପ୍ରକଳ୍ପ ସବୁ କାମ ବିଭିନ୍ନ ପ୍ରାନ୍ତରେ ଥିଲା, ଜାଇକା ହେଉ କିମ୍ବା ଅନ୍ୟ ଡ୍ରେନେଜ୍ ସିଷ୍ଟମ୍, ଯେଉଁଟା ଆମେ ସବୁବେଳେ କହିକି ଆସିଛୁ କଟକ ସହରକୁ ଜଳବନ୍ଦୀରୁ ମୁକ୍ତ କରିବୁ। ଆପଣ ଅନୁଭବ କରିଥିବେ, ବର୍ତ୍ତମାନ ଭୁବନେଶ୍ୱର ଲୋକ ଜଳବନ୍ଦୀର ଶିକାର ହେଉଛନ୍ତି।
ଶ୍ରୀଯୁକ୍ତ ମୋକିମ, ଏଇଠି ଗୋଟେ ଦେଖନ୍ତୁ, କଟକରେ ମୂର୍ତ୍ତିର ଉଚ୍ଚତାକୁ ନେଇକି ଭାରି ତର୍କ ହେଲା, ବିତର୍କ ହେଲା, କୋର୍ଟକୁ କଥା ଗଲା, କିନ୍ତୁ ସାଧାରଣ ଗୋଟେ ଚର୍ଚ୍ଚା ଏବେ କି ଆପଣଙ୍କର ମଧ୍ୟ ତର୍କ ଯେ ମୂର୍ତ୍ତି ବଡ଼ ହୋଇଗଲେ କରୋନା କାହିଁକି ବଢ଼ିଯିବ, ଇଏ ତ ଆପଣଙ୍କ ତର୍କ।
ଏଥର ଯେହେତୁ ସବୁ ସରକାର ଖୋଲି ଦେଇଛନ୍ତି ଏବଂ ଲୋକମାନେ ବିଭିନ୍ନ ମନ୍ଦିରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ, ସେଠି କଟକ ସହରବାସୀଙ୍କର ଦାବି ଥିଲା, ଇଏ ଦଳ ମତରୁ ଉର୍ଦ୍ଧ୍ୱରୁ ଉଠି ସମସ୍ତଙ୍କ ଦାବି ଥିଲା ଯେ ମୂର୍ତ୍ତିର ଉଚ୍ଚତା ସହିତ କରୋନାର କୌଣସି ସମ୍ପର୍କ ନାହିଁ, ଆପଣ ପୂର୍ଣ୍ଣବୟନ ମୂର୍ତ୍ତି କରିବା ପାଇଁ ଦିଅନ୍ତୁ, ଯେଉଁ ଅଳଙ୍କାର ଏସେଟ୍ରା ଅଛି ଏବଂ ଆମର ଯେଉଁ ଖଡ଼ମା ଅଛି ତା ଦେହରେ ପୂଜା କରିବା ପାଇଁ ଶୋଭା ପାଇବ ଏବଂ କୋଭିଡ଼ର ଯାହା ଗାଇଡ଼ଲାଇନ୍ ଥିବ ସେତେବେଳକୁ ତାକୁ କଟକ ସହରବାସୀ ପାଳନ କରିବେ।
କିନ୍ତୁ ଅନ୍ୟ ପକ୍ଷରେ ଗୋଟେ ଆର୍ଗୁମେଣ୍ଟ ହେଉଛି ଯେ ଯଦି ମୂର୍ତ୍ତିର ଉଚ୍ଚତା କମିଯାଏ, ଭକ୍ତି କୋଉଠି କମିଯିବ, ଆଧ୍ୟାତ୍ମିକତା କୋଉଠି କମିଯିବ?
ଯଦି ସେଇ କଥାକୁ ମୁଁ ଓଲଟେଇକି ଆପଣଙ୍କୁ କହିବି, ଯଦି ମୂର୍ତ୍ତିର ଉଚ୍ଚତା ବଢ଼ିଯାଏ ତାହେଲେ କରୋନା କେମିତି ବଢ଼ିଯିବ?
କିନ୍ତୁ ଏଇଠି ଯଦି କୁହାଯାଏ, ପୀଠରେ ମୂର୍ତ୍ତି ଗୁଡ଼ାକ ଭାରି ଛୋଟ ଥାଏ, କିନ୍ତୁ ରୀତିନୀତି ପରମ୍ପରାକୁ ଭାରି କଡ଼ା ଭାବରେ ପାଳନ କରାଯାଏ ଏବଂ ମଣ୍ଡପ ମାନଙ୍କରେ ମୂର୍ତ୍ତିର ଉଚ୍ଚତା, ସାଜସଜ୍ଜା ଇଏ ଆୟୋଜକ ନିଷ୍ପତ୍ତି କରନ୍ତି।
ସମସ୍ତେ ଚାହୁଁଥିଲେ ମଧ୍ୟ ଯେ ଲୋକଙ୍କ ଭକ୍ତିଭାବାପନ୍ନକୁ ନେଇକି ମୂର୍ତ୍ତିର ଉଚ୍ଚତା ବଢ଼େଇ ଦିଆଯାଉ ଏବଂ ଯେଉଁପରି ଭାବରେ ସାଜସଜ୍ଜା ହେବା କଥା ମନ୍ଦିର ଠାକୁର ଏ ଯେଉଁ ଦୁର୍ଗା ମଣ୍ଡପରେ କରାଯାଉ, କିନ୍ତୁ ତାକୁ ମଧ୍ୟ ସେ ସମୟରେ କୋଭିଡ଼ ପରିସ୍ଥିତି ଦେଖିକି ଗାଇଡ଼ଲାଇନ୍ ତିଆରି କରାଯିବ ଏବଂ ତାକୁ ସମସ୍ତେ ମାନିବେ। କିନ୍ତୁ ପରିସ୍ଥିତି ଏପରି ହେଲା, ସରକାର ତାଙ୍କ ଜିଦ୍ରେ ଅଟଳ ରହିଲେ। ତା ପରବର୍ତ୍ତୀ ଅବସ୍ଥାରେ କୋର୍ଟ ମଧ୍ୟ ୟା ଭିତରେ ଇଣ୍ଟରଭେନ୍ କଲେ। ଆପୋଷ ସମଝୋତା ଭିତରେ ହେଇପାରିଥାନ୍ତା, କିନ୍ତୁ କୌଣସି ଗୋଟେ ଜାଗାରେ ଏ କେ ରହିଗଲା, ଯେଉଁଥିପାଇଁ ହେଇପାରିଲାନି। ଠିକ୍ ଅଛି, ପୁଣି ଆମେ ଅପେକ୍ଷା କରିବୁ ଆର ବର୍ଷକୁ।
ଶ୍ରୀଯୁକ୍ତ ମୋକିମ, ଆପଣ ବିଧାୟକ ଭାବରେ ଭାବୁନାହାନ୍ତି ଯେ ଏଥର ବି ଆମକୁ ମହିଷାସୁର ରୂପୀ କରୋନା ସହିତ ଏକ ହେଇକି ଲଢ଼େଇ କରିବାକୁ ପଡ଼ିବ?
ନିଶ୍ଚିତ ରୂପେ ସମସ୍ତେ ଏକ ହେଇ ଲଢ଼ିଛନ୍ତି ଆଜି ପର୍ଯ୍ୟନ୍ତ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜଣାଇବି ଯେ ଯେତେବେଳେ ଯାହା ଆବଶ୍ୟକତା ପଡ଼ିଛି ସମସ୍ତେ ମିଳିତ ଭାବରେ କରିଛନ୍ତି। ତେଣୁ ଇଏ ଏକ ଏପରି ମହାମାରୀ ଯେଉଁଥିରେ କି ଆମେ ନିଜକୁ ନେଗ୍ଲେକ୍ଟ କରିବା ଉଚିତ ନୁହଁ କି କାହାକୁ ନେଗ୍ଲେକ୍ଟ କରିବା ପାଇଁ ଉଚିତ ଦିଆଯିବା ଉଚିତ ନୁହଁ। ତେଣୁ ଇଏ ମହାମାରୀକୁ ସମସ୍ତେ ମିଳିତ ଭାବେ ଲଢ଼ିଛୁ, ଲଢ଼ିବା ଏବଂ ଆଶା କରୁଛି ଯେ ବହୁତ ଶୀଘ୍ର ଯେଉଁ ବର୍ତ୍ତମାନ ଦୂର ହେବାକୁ ଲାଗିଲାଣି କରୋନା, ଆଉ ଯେପରି ତୃତୀୟ ଲହର ନ ଆସୁ ଏବଂ ଓଡ଼ିଶାବାସୀ, ଭାରତବର୍ଷ, ପୁରା ବିଶ୍ୱ ଆନନ୍ଦରେ ରହୁ।
ବାସ୍, ଦେଖନ୍ତୁ, ଏ ଯେଉଁ ମୂର୍ତ୍ତିର ଦ୍ୱନ୍ଦ୍ୱକୁ ନେଇକି ଆପଣ ପ୍ରଥମ ନେତା ବା ଆପଣ ପ୍ରଥମ ବିଧାୟକ ଯେ ବିଧାନସଭାରେ ଉଠେଇଥିଲେ। ତାପରେ ବିଜେପି କଟକ ବନ୍ଦ ଡାକରା ଦେଲା। ତାପରେ ବାଲୁବଜାର ପୂଜା କମିଟି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆବେଦନ କଲା ଏବଂ ମାନ୍ୟବର ହାଇକୋର୍ଟ ଖାରଜ କରିଦେଲେ। What next?
ନାଇଁ, ୟା ପରେ ପରେ ମୁଁ କହିଲି ଯେ ପୂଜା କମିଟି ବସି, ସମସ୍ତ ରାଜନୈତିକ ଦଳ, ବ୍ୟକ୍ତି, ପୂଜା କମିଟି ଏବଂ ସାମାଜିକ ସଂଗଠନ ବସି ନିଷ୍ପତ୍ତି ନିଆହେଲା ଯେ କୋର୍ଟ ଯାହା ନିଷ୍ପତ୍ତି ଦେଇଛି ସେ ଅନୁସାରେ ଆମେ ପାଳନ କରିବୁ ଏବଂ ୟା ଭିତରେ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ। 4 ଫୁଟ ମୂର୍ତ୍ତିରେ ସମସ୍ତେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ପୋଙ୍ଗଲ ପରେ ଆପଣ ଜାଣିଛନ୍ତି ଯେ କେରଳରେ ଏମିତି କରୋନା ବଢ଼ିଲା ଯେ ବର୍ତ୍ତମାନ ଯାଏ କମି ନାହିଁ। ତେଣୁ ପାର୍ବଣ ଆମ ପାଇଁ ଏକ ସତର୍କ ଘଣ୍ଟି ନୁହେଁ ତ?
ନାଇଁ, ନିଶ୍ଚିତ ରୂପେ ପାର୍ବଣ ଆମ ପାଇଁ ସତର୍କ ଘଣ୍ଟି ଏବଂ ସବୁ ବ୍ୟବସ୍ଥାର ମଧ୍ୟ ସତର୍କ ଘଣ୍ଟି ଅଛି। ଆମକୁ ସେ ବ୍ୟବସ୍ଥା ଭିତରେ ରହିବାକୁ ପଡ଼ିବ। କେବଳ ଯେ ପାର୍ବଣ ନୁହଁ, ଆଜିକାଲି ବଜାର ଘାଟରେ ମଧ୍ୟ ଆପଣ ଦେଖୁଥିବେ ଏତେ ସଂଖ୍ୟାରେ ଲୋକ ଭିଡ଼ କରୁଛନ୍ତି, ସେଥିରୁ ମଧ୍ୟ ନିଜକୁ ବଞ୍ଚିବାକୁ ପଡ଼ିବ। ଏବଂ ଏକମାତ୍ର ୟାର ମେଡ଼ିସିନ ହେଉଛି ଯଦି ଆମେ ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା ଏବଂ ଲୋକଙ୍କ କଂଗ୍ରିଗେସନ୍ ନ କରିବା, ତାହେଲେ ଯାଇକି ଆମେ କରୋନାକୁ ମାତ ଦେଇପାରିବା।
ଶ୍ରୀଯୁକ୍ତ ମୋକିମ, ଦେଖନ୍ତୁ, କଟକ ହେଉଛି ଓଡ଼ିଶା ସାହିତ୍ୟ ଏବଂ ସଂସ୍କୃତିର ପ୍ରାଣକେନ୍ଦ୍ର, ଆଉ ମର୍ଯ୍ୟାଦାଜନକ କଟକ ସହରର ବିଧାୟକ ହେଉଛନ୍ତି ଆପଣ। ତେଣୁ ବର୍ତ୍ତମାନ କଟକ ଏବଂ କଟକିଆଙ୍କ ମୁଖ୍ୟ ସମସ୍ୟା କ'ଣ?
ସେଣ୍ଟ୍ରାଲ କଟକ, ଯେଉଁଟା ଆମେ କହୁ ପୁରୁଣା କଟକ, ତାର ଆଜି ପର୍ଯ୍ୟନ୍ତ ମୁଖ୍ୟ ସମସ୍ୟା ହେଉଛି ଜଳ ନିଷ୍କାସନ। ଏବଂ ତା ପାଇଁ ମୁଁ ଧନ୍ୟବାଦ ଜଣାଇବି ମ୍ୟୁନିସିପାଲିଟି କର୍ପୋରେସନକୁ, କିଛି ମାତ୍ରାରେ ପଦକ୍ଷେପ ସେମାନେ ୟା ଭିତରେ ଗ୍ରହଣ କରିଛନ୍ତି, ଯେଉଁଥିପାଇଁ ଏତେ ବର୍ଷା ହେଲା ପରେ ମଧ୍ୟ ଯେଉଁ ମୁଖ୍ୟ ଅଞ୍ଚଳ ପଟାପୋଲ ଫଟାପୋଲରେ ପାଣି ଜମୁଥିଲା, ଏଥର ସେ ଜଳ ନିଷ୍କାସନ ସେଇ ଦିନ ସାଙ୍ଗେ ସାଙ୍ଗେ ହେଇଯାଇଛି। ସେଥିପାଇଁ ଆମେ ଯେତେବେଳେ ପରିଦର୍ଶନରେ ଗଲୁ ଯେ ଜଳ ନିଷ୍କାସିତ ହେଇଯାଇଛି। ଆଉ 3ଟି ଡ୍ରେନ୍ର ଆବଶ୍ୟକତା ଅଛି କଟକ ସହରରେ, ତା ପାଇଁ ଦାବି ଉପସ୍ଥାପନ କରାହେଇଥିଲା। ଗୋଟିଏ ଡ୍ରେନ୍ର ଟେଣ୍ଡର ଫ୍ଲୋଟ୍ ହେଇଯାଇଛି, ଆଉ ଯୋଡ଼ାଏ ଡ୍ରେନ୍ର DPR ଆସିଯାଇଛି। ତେଣୁ ମୁଁ ଆଶା କରୁଛି ଯଦି ବର୍ଷକ ଭିତରେ ସେ କାର୍ଯ୍ୟକ୍ରମ ନିଆଯାଏ ହାତକୁ, ଏବଂ ଯେଉଁ ବକ୍ସ ଡ୍ରେନ୍ ପାଇଁ ବାରମ୍ବାର ଦାବି ହେଉଥିଲା, ଯେଉଁ କାମ ଅଧାରୁ ରହିଯାଇଥିଲା, ତାକୁ ବର୍ତ୍ତମାନ ପୁଣି ଟେଣ୍ଡର ଫ୍ଲୋଟ୍ କରାହେଇଛି, ଫାଇନାଲ୍ କରାହେଇଛି। ଆଉ ସେ କାମ ଯଦି ଚାଲିଯାଏ ତାହେଲେ ହୁଏତ କଟକ ସହର ଆଉ ଜଳମଗ୍ନ ହେବ ନାହିଁ।
ରାଜ୍ୟ ସରକାରକୁ ଟିକେ ଧନ୍ୟବାଦ ଦେବେନି?
ନିଶ୍ଚିତ ରୂପେ ଏ କାମ ଯିଏ ସରକାରରେ ଥାଏ ସେମାନେ ହିଁ କରନ୍ତି। କରେଇବା ଲୋକଟା କାମିକା ହେବା ଦରକାର, ଯିଏ ବାରମ୍ବାର ୟାକୁ ଉଠେଇକି କରେଇ ପାରିବ। ତେଣୁ ସେ ଦାୟିତ୍ୱ ଆମକୁ କଟକ ସହରବାସୀ ଦେଇଛନ୍ତି। ଆମେ ସରକାର ସହିତ ଲଢ଼ିକି କାର୍ଯ୍ୟକ୍ରମ କରିବା ପାଇଁ ପଦକ୍ଷେପ ନେଉଛୁ।
କଟକର ପୌର ନିର୍ବାଚନରେ ଗୋଟେ ରେଡିମେଡ୍ ପଲିଟିକାଲ ସ୍ଲୋଗାନ ଶୁଣିବାକୁ ମିଳେ ଯେ ଅନେକ ପ୍ରାର୍ଥୀ କୁହନ୍ତି, କଟକକୁ ମଶା ଦାଉରୁ ରକ୍ଷା କରିବା ପାଇଁ ଅମୁକ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ। ଏ ପଲିଟିକାଲ ସ୍ଲୋଗାନରୁ ଯେ କେହି ବି ଅନୁଭବ କରିବ କଟକରେ ମଶାଙ୍କ ଆତଙ୍କରାଜ କେତେ।
ବାରମ୍ବାର ତାଗିଦ ସତ୍ତ୍ୱେ ଯେଉଁ ମ୍ୟୁନିସିପାଲିଟିରେ କର୍ମଚାରୀ ଯେଉଁମାନଙ୍କ ଦାୟିତ୍ୱ ଅଛି ହେଲ୍ଥ ଡିପାର୍ଟମେଣ୍ଟର ବୁସ୍ କଟିଂଠୁ ନେଇକି ଡ୍ରେନେଜ୍ ସଫାଠୁ ନେଇକି ମଶା ତେଲ ପକାଇବା ପର୍ଯ୍ୟନ୍ତ, ଏ ସବୁ ଡୁପ୍ଲିକେଟିଂ କାମ କରୁଛନ୍ତି, ଯେଉଁଥିପାଇଁ ମଶା ବଂଶ ଲୋପ ହୋଇପାରୁନାହିଁ ଏବଂ ମଶାର ପ୍ରାଦୁର୍ଭାବ ବଢ଼ୁଛନ୍ତି। ୟା ପାଇଁ ମଧ୍ୟ ବାରମ୍ବାର ବିଭିନ୍ନ ସମୟରେ ନଗର କଂଗ୍ରେସ ତରଫରୁ ଦାବି ଉପସ୍ଥାପିତ କରାଯାଇଛି। ପୌର ନିର୍ବାଚନ ଯାହା ହୁଏ ସେ ଲୋକାଲ ସମସ୍ୟାକୁ ନେଇକି ହେଇଥାଏ ଏବଂ ଲୋକାଲ ଲେବୁଲର ଇଲେକ୍ସନଟା ହେଇଥାଏ, ଲୋକାଲ ବଡି ଇଲେକ୍ସନ। ଏବଂ ଏଥିରେ ନାଳ ନର୍ଦ୍ଦମାଠୁ ନେଇକି ମଶାଠୁ ନେଇକି ରାସ୍ତାଘାଟ ଯେଉଁ ସମସ୍ୟା ଥାଏ, ପାଣି ପିଇବା ପାଣି ଆସିବା ନାହିଁ, କେଉଁଠି ପାଇପ୍ ଫାଟି ଯାଇଛି, ଇଏ ମୁଖ୍ୟ ସମସ୍ୟା ଥାଏ ଏବଂ ଯିଏ ସେଥିରେ ଇନଭଲ୍ଭ ଥାଏ ସେ ଏପରି ସ୍ଲୋଗାନ ଦେଇକି କରିଥାଏ। ନିଶ୍ଚିତ ରୂପେ ମୁଁ ଆପଣଙ୍କ କଥାରେ ଏକମତ ଅଛି, ମୁଁ ଦ୍ୱିମତ ହେଉନାହିଁ ଏବଂ ଆଶା କରିବି ଆଗାମୀ ଦିନରେ ମଧ୍ୟ ଏହାର ପ୍ରତିକାର କରିବା ପାଇଁ ଚେଷ୍ଟା କରିବି।
ସବୁ ବର୍ଷ ବର୍ଷା ଦିନରେ ଯେତେବେଳେ ୱାଟର ଲଗିଂ ହୁଏ, ସରକାରୀ ଦଳ କହନ୍ତି ଜାଇକା ପ୍ରକଳ୍ପ ଚାଲିଛି, ଖୁବ୍ ଶୀଘ୍ର କଟକ ୱାଟର ଲଗିଂରୁ ମୁକ୍ତ ହେବ। ବିରୋଧୀ ଆକୁ ନେଇକି ରାଜନୀତି କରନ୍ତି, ହେଲେ ଲୋକେ ବର୍ଷ ବର୍ଷ ଧରି ଦହଗଞ୍ଜ ହେଉଛନ୍ତି।
ଇଏ ପ୍ରକଳ୍ପ ବହୁତ ଡିଲେ ହେଇଛି। ମୁଁ ମଧ୍ୟ ୟାକୁ ନେଇକି ରାଜନୀତି କରୁଛି, ମୁଁ ମଧ୍ୟ ବାରମ୍ବାର ସ୍ୱର ଉତ୍ତୋଳନ କରୁଛି, ଏଥିରେ ଦ୍ୱିମତ ହେବାର ନାହିଁ। କିନ୍ତୁ ବର୍ତ୍ତମାନ ପ୍ରକଳ୍ପକୁ ସାରିବା ପାଇଁ ବ୍ୟବସ୍ଥା କରାହେଉଛି। ଯେହେତୁ ପ୍ରକଳ୍ପକୁ ଅଲରେଡ଼ି ଡିଲେ କରିଦେଇଛନ୍ତି, ଢାଞ୍ଚା ଡିଲେ ହେଇଯାଇଛି, ତାକୁ ବର୍ତ୍ତମାନ ଟାଇଟ୍ କରି କାମ କରିବା କଷ୍ଟକର ହେଉଛି। ତଥାପି ମୋର ଆଶା ଅଛି ଯେ ସମୟ ଭିତରେ ତାକୁ ଯାହା ସେମାନେ ଗାଇଡ଼ଲାଇନ୍ ଡେଡ଼ଲାଇନ୍ ଦେଇଛନ୍ତି, କରୋନା ପାଇଁ ଟିକେ ଡିଲେ ହେଇଛି, ତାକୁ ସାରିବା ପାଇଁ ଆମେ ଚେଷ୍ଟା କରିବୁ।
ଏଥିରେ ଆମର କିଛି ମୋର ବିଧାୟକ ହିସାବରେ କିଛି ରୋଲ୍ ନାହିଁ ଏଥିରେ। ମୁଁ ଖାଲି ତାଗିଦ କରିପାରିବି। କାମ ସରକାର କ'ଣ କରୁଛନ୍ତି ଏବଂ ସେମାନେ ଜଗୁଛନ୍ତି। ମୋର ଖାଲି କାର୍ଯ୍ୟକ୍ରମ ହେଉଛି ଯେ ବାରମ୍ବାର ରିଭ୍ୟୁ ନେଇକି କାମ କାହିଁ ଡିଲେ ହେଉଛି ତାକୁ ଅଙ୍ଗୁଠି ନିର୍ଦ୍ଦେଶ କରିବା ଏବଂ ତାକୁ ତ୍ୱରାନ୍ୱିତ କରିବା।
କିନ୍ତୁ ଦେଖନ୍ତୁ, କଟକର ଉନ୍ନତି ପାଇଁ ଆପଣ ଯାହା ଆରମ୍ଭରୁ କହୁଥିଲେ ଯେ ଆପଣଙ୍କର ପ୍ରଭାବରେ ଅନେକ ପ୍ରକଳ୍ପ କାମ ଆରମ୍ଭ ହୋଇଛି, କିନ୍ତୁ ଅନେକ ବସ୍ତି ବି ଉଚ୍ଛେଦ ହେଇଛି। ସେ ବସ୍ତି ବାସିନ୍ଦାକୁ ଉଚିତ ଥଇଥାନ କରାଯାଇଛି ତ?
ଉଚିତ ଥଇଥାନ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ପାଇଁ ଯେହେତୁ ଗୋଟେ ଯେତେବେଳେ ବି କୌଣସି ପ୍ରକଳ୍ପ ଆପଣ ଆରମ୍ଭ କରିବେ, କେଉଁଠି ନା କେଉଁଠି କିଛି ଉଚ୍ଛେଦ କରିବାକୁ ପଡ଼ିବ ଏବଂ ତାକୁ ଆପଣ ଯଦି ନ ଟଲରେଟ୍ କରିବେ ତାହେଲେ ଡେଭଲପମେଣ୍ଟ ୱାର୍କ ହେଇପାରିବ ନାହିଁ। ସେ ବସ୍ତି ବାସିନ୍ଦାଙ୍କର ଯାହା ନ୍ୟାଯ୍ୟ ଅଛି, ସରକାରଙ୍କ ପାଖରେ ଆମର ଦାବି ତାକୁ ତୁରନ୍ତ ପୂରଣ କରନ୍ତୁ ଏବଂ ତାଙ୍କୁ ଯେଉଁଠି ଉଚ୍ଛେଦ କରି ରଖିଛନ୍ତି ସେ ତାଙ୍କ ପାଇଁ ପରମାନେଣ୍ଟ ଘର ନିର୍ମାଣ କରିବା କଥା ଯାହା ଆବଶ୍ୟକତା ଅଛି ସରକାର ତାକୁ ପୂରଣ କରିବେ, ଏ ସରକାରଙ୍କର କର୍ତ୍ତବ୍ୟ। କିନ୍ତୁ ଡେଭଲପମେଣ୍ଟ କାମ ଓ ବସ୍ତି ଉଚ୍ଛେଦ ଇଏ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ୟା ଦେହରେ ଆମେ ଚାହିଁଲେ ମଧ୍ୟ କିଛି କରିପାରିବାନି। ଯଦି ଡେଭଲପମେଣ୍ଟକୁ ଆଖି ଆଗରେ ରଖିବା ତାହେଲେ କିଛି ନା କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ମୋକିମ, ଏଠି ସାକ୍ରିଫାଇସ୍ କଥା ପଡ଼ିନି। ଡେଷ୍ଟ୍ରକ୍ସନ୍ ଆଉ କନଷ୍ଟ୍ରକ୍ସନ୍ ଡେଭଲପମେଣ୍ଟ ପାଇଁ ଗୋଟେ ରେସିପ୍ରୋକାଲ ଟର୍ମ। କିନ୍ତୁ ୱେଲଫେୟାର କଣ୍ଟ୍ରିରେ, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଯଦି ବସ୍ତିକୁ ଉଚ୍ଛେଦ କରାଯାଉଛି, ସେ ଲୋକଙ୍କୁ ଥଇଥାନ ବି କରାଯିବା ଉଚିତ।
ନିଶ୍ଚିତ ରୂପେ ଆଗେ ଥଇଥାନ ତାପରେ ଉଚ୍ଛେଦ, ମାନେ ଆଗେ ତାଙ୍କ ପାଇଁ ରେଡି କଲା ପରେ ହିଁ ଉଚ୍ଛେଦ କରିବା କଥା। କୋଉଠି ନା କୋଉଠି କୋଉଠି ନା କୋଉଠି ସରକାର କିଛି ଜାଗାରେ ବସ୍ତି ଉଚ୍ଛେଦ କରିଛନ୍ତି ରାତାରାତି କିମ୍ବା ତାଙ୍କ ଥଇଥାନ ପାଇଁ ବ୍ୟବସ୍ଥା କରିନାହାନ୍ତି।
କିନ୍ତୁ ଏଇଠି ତ ଓଲଟା।
ତା ପାଇଁ ମଧ୍ୟ ବିଭିନ୍ନ ସମୟରେ ସ୍ୱର ଉତ୍ତୋଳନ କରାହେଇଛି ଏବଂ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଯେଉଁ ବସ୍ତି ଉଚ୍ଛେଦ କରିବା ପାଇଁ କୁହାହେଇଛି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନାରତ ଅଛୁ ଏବଂ ତାଙ୍କ ବ୍ୟବସ୍ଥା କିପରି ହେଇପାରିବ ତା ପାଇଁ ଆମେ ଯାହା ବ୍ୟବସ୍ଥା କରିବା କଥା ନିଶ୍ଚିତ ରୂପେ କରିବୁ ସରକାରଙ୍କ ସହିତ।
ଯେ କଟକରେ ଏତେ ସମସ୍ୟା ଥିବା ଭିତରେ ବି ଆପଣଙ୍କର ପ୍ରେଜେଣ୍ଟେସନ ଏଗ୍ରେସିଭ ରହୁନି, ଆପଣ ଭର୍ସାଟାଇଲ ହଉନାହାନ୍ତି, ଆକୁ କେମିତି ଗ୍ରହଣ କରିବେ?
ପ୍ରାୟୋରିଟି ହେଉଛି ମୋର କଟକ ସହର ସମସ୍ୟା ସମାଧାନ କରିବା। ଲଢ଼େଇର ଭିଜିବିଲିଟି ଦରକାର ନାହିଁ। ବର୍ତ୍ତମାନ ଲଢ଼େଇ କରିକି ଆମେ ଏ ଜାଗାକୁ ଆସିଛୁ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ। ତେଣୁ କୋଉଠି ନା କୋଉଠି ସରକାରଙ୍କ ସହିତ ଆଲୋଚନା ମାଧ୍ୟମରେ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ପ୍ରଚେଷ୍ଟା କରୁଛୁ। ଯେଉଁଠି ସମସ୍ୟା ସମାଧାନ ହେଉନାହିଁ ସେଠି ଲଢ଼େଇ ହେଉଛି। ବିଗତ ଦିନରେ ମଦ ଦୋକାନ କଟକ ସହରରେ ବେଆଇନ ଭାବରେ ସରକାର ଖୋଲିଲେ, ତା ପାଇଁ ରାଜରାସ୍ତାକୁ ଆମେ ବାରମ୍ବାର ଓହ୍ଲେଇଛୁ, ଆନ୍ଦୋଳନ କରୁଛୁ, ମୁଁ ମଧ୍ୟ ଧାରଣାରେ ବସିଛି। ତାପରେ ମଧ୍ୟ କଟକ ମ୍ୟୁନିସିପାଲିଟି କର୍ପୋରେସନ ମଶା ଏବଂ ବୁସ୍ କଟିଂ ଛୋଟ ଛୋଟ କାମ କରିନାହିଁ, ତା ପାଇଁ କଟକ ମ୍ୟୁନିସିପାଲିଟି ଅଫିସ ଘେରାଉ କରାହେଇଛି, 5 ଘଣ୍ଟା 6 ଘଣ୍ଟା ବନ୍ଦ କରି ରଖାହେଇଛି ଏବଂ ଆପୋଷ ଆଲୋଚନା ମାଧ୍ୟମରେ ପୁଣି ତାକୁ ସମାଧାନ କରିବା ପାଇଁ ବାଟ ବାହାର କରିଛୁ। ତ ଲଢ଼େଇ ଜାଗାରେ ଚାଲିଛି, ଲଢ଼େଇ ପାଇଁ କୌଣସି କମ୍ପ୍ରମାଇଜ୍ କରିନାହାନ୍ତି ଆମେ କଂଗ୍ରେସ ଦଳ କି କରିବୁ ନାହିଁ, କିନ୍ତୁ ଲୋକଙ୍କ ଯାହା ମୌଳିକ ସମସ୍ୟା ତାକୁ ସମାଧାନ କରିବା ବର୍ତ୍ତମାନ ଆମ ପାଇଁ ପ୍ରାୟୋରିଟି ହେଇଛି।
ଶ୍ରୀଯୁକ୍ତ ମୋକିମ, ଆଗକୁ ଆପଣ ଜାଣିଛନ୍ତି ପୌର ଏବଂ ପଞ୍ଚାୟତ ନିର୍ବାଚନ। ବିଜେଡି ବିଜେପି ବିଗୁଲ ବଜେଇ ସାରିଲେଣି, ଫୁଲ ଦମରେ ତୟାର ହେଲେଣି, ହେଲେ କଂଗ୍ରେସର କନ୍ଦଳ ତୁଟୁନି। କେମିତି ନିର୍ବାଚନ ଲଢ଼ିବେ?
ମୁଁ ଭାବୁଛି ବୋଧେ କଂଗ୍ରେସ ଦଳ ଭିତରେ କୌଣସି ପ୍ରକାର କନ୍ଦଳ ନାହିଁ।
ଏଇ ତ ହାତ ଗଣତି କିଛି ଦିନ ଆଗରୁ ତାରାବାବୁଙ୍କ ବିସ୍ଫୋରକ ବୟାନ ବୋଧେ ଆପଣ ଭୁଲିଗଲେଣି।
ସେ ତାର ତ ମୀମାଂସା ସରିଯାଇଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ
ତାଳିପକା ସମାଧାନ ହେଇଯାଇଛି। ପୂର୍ବତନ ବିଧାୟକ ଇସ୍ତଫା ଦେଇ ସାରିଲେଣି।
ତା ପରବର୍ତ୍ତୀ ଅବସ୍ଥାରେ ଏକତ୍ରିତ ହେଇ ଆଲୋଚନା କରିଛନ୍ତି ଆମର ପ୍ରଭାରୀ ଯିଏ ଆସିଥିଲେ ଏବଂ କିପରି ଭାବରେ ପଞ୍ଚାୟତ ନିର୍ବାଚନ ଲଢ଼ାଯିବ, କିପରି ଭାବରେ ପିପିଲି ନିର୍ବାଚନ ଲଢ଼ାଯିବ ତା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି।
ତ କ୍ଲୋଜ ଡୋର ମିଟିଂରେ କ'ଣ ଆପଣ ଓଡ଼ିଶାରେ ପୌର ଆଉ ପଞ୍ଚାୟତ ନିର୍ବାଚନ ଲଢ଼ିଦେବେ?
ନା, ତା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିବ। ସେଥିପାଇଁ ଦୃଢ଼ ନେତୃତ୍ୱର ଆବଶ୍ୟକତା ଅଛି ଏବଂ ଓଡ଼ିଶା ଏପରି ଏକ ରାଜ୍ୟ, ଇଏ ଶାନ୍ତିପ୍ରିୟ ରାଜ୍ୟ, ଏଠି ଲୋକ କଂଗ୍ରେସକୁ ଭଲ ପାଆନ୍ତି। ଆଜି ମଧ୍ୟ ଅଗଣିତ ଯୁବକମାନେ କଂଗ୍ରେସ ସହିତ ସାମିଲ ଅଛନ୍ତି।
ଶ୍ରୀଯୁକ୍ତ ମୋକିମ, ଏତେ ଭଲ ପାଉଛନ୍ତି ଯେ ଆପଣଙ୍କ ଭୋଟ ପରସେଣ୍ଟେଜଟା ଧୀରେ ଧୀରେ ସିଙ୍ଗଲ ଡିଜିଟକୁ ସିଙ୍କ କରିଯାଉଛି।
ଲୋକଙ୍କୁ ଆକର୍ଷଣ କରିବା ପାଇଁ ଯେଉଁ ଶକ୍ତିର ଆବଶ୍ୟକତା ଅଛି, ସରକାରଙ୍କ ସହିତ ଇସ୍ୟୁ ବେସ୍ଡ ଲଢ଼େଇ କରିବା ପାଇଁ ଯୁବକମାନେ ବେକାର ଅଛନ୍ତି, ଚାଷୀ ତାଙ୍କର ହକ୍ ପାଉନାହିଁ, ନାରୀ ନିର୍ଯାତିତ ହେଉଛନ୍ତି, ଦୁର୍ନୀତି ବୁଡ଼ି ଯାଇଛି ଓଡ଼ିଶାରେ, ଏସବୁ ପାଇଁ ଯେଉଁ ଦୃଢ଼ ନେତୃତ୍ୱର ଆବଶ୍ୟକତା ଅଛି, ଯେଉଁ ଆର୍ ପାର୍ ଯେଉଁଟା କହନ୍ତି ଗୋଟେ ସରକାର ସହିତ ବିନା ସାଲିସରେ ଯେଉଁ ଲଢ଼େଇର ଆବଶ୍ୟକତା ଅଛି, ଯେଉଁ ଲଢ଼େଇ 1992, 93, 94 ମସିହାରେ ମଣ୍ଡଳ କମିଶନ ବେଳେ ଜାନକୀ ବାବୁଙ୍କ ନେତୃତ୍ୱରେ, ଲୁଲୁ ମହାପାତ୍ରଙ୍କ ନେତୃତ୍ୱରେ ହେଇଥିଲା, ସେହିପରି ଏକ ଓଡ଼ିଶାବାସୀ ଚାହୁଁଛନ୍ତି ଦୃଢ଼ ନେତୃତ୍ୱ ଏବଂ ଏ ଲଢ଼େଇ ଆଜି ନହେଲେ କାଲି ସେ କାର୍ଯ୍ୟକ୍ରମ ହେବ। ଅଗଣିତ ଯୁବକ ଆଜି ମଧ୍ୟ ଅପେକ୍ଷା କରି ବସିଛନ୍ତି କଂଗ୍ରେସକୁ।
ଶ୍ରୀଯୁକ୍ତ ମୋକିମ, ଆପଣଙ୍କ ଏ ବୟାନରେ ଅନେକ ତଥ୍ୟ ଦେଇଛନ୍ତି।
ଦୃଢ଼ ନେତୃତ୍ୱ କଂଗ୍ରେସ ପାଖରେ ନାହିଁ, କୋଉଠୁ ଧାରରେ ଆଣିବେ ନା ଦୃଢ଼ ନେତୃତ୍ୱକୁ ସୁଯୋଗ ମିଳୁନି?
ନେତୃତ୍ୱକୁ ୟାରି ଭିତରୁ ନେତୃତ୍ୱ ବାହାରିବ, ଆପଣଙ୍କୁ କେଉଁଠି ବାହାରୁ ଇମ୍ପୋର୍ଟ କରିବାକୁ ପଡ଼ିବନି, ଆମରି ଭିତରୁ ନେତୃତ୍ୱ ବାହାରିବ।
ଆଜ୍ଞା, କିଏ ମନା କରୁଛି ନେତୃତ୍ୱ ବାହାର କରିବା ପାଇଁ? ବାହାର କରୁନାହାନ୍ତି, ଦଳକୁ ମଜବୁତ କରୁନାହାନ୍ତି।
କଂଗ୍ରେସ ମଧ୍ୟ ସେଇ ଦିଶାରେ କାମ କରୁଛି। ଆପଣ ଯଦି ଦେଖୁଥିବେ, ସୋନିଆ ଗାନ୍ଧୀ, ଶ୍ରୀମତୀ ସୋନିଆ ଗାନ୍ଧୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଭାରତବର୍ଷରେ ମଧ୍ୟ ପ୍ରତ୍ୟେକ ପ୍ରଦେଶରେ, ପ୍ରତ୍ୟେକ ରାଜ୍ୟରେ ଯେଉଁଠି ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ସେଠି ପରିବର୍ତ୍ତନ କରି ନୂଆ ବ୍ଲଡ଼, ନୂଆ ପିଢ଼ିକୁ ଆଣୁଛନ୍ତି।
ଆମେ ପଞ୍ଜାବକୁ ଯଦି ଉଦାହରଣ ନେବା, ତାହେଲେ ବୟସ ଦୃଷ୍ଟିରୁ ଯଦି କ୍ୟାପ୍ଟେନ୍ କ୍ଲିନ୍ ବୋଲ୍ଡ ହେଇଗଲେ, ତାହେଲେ ଆପଣ ଓଡ଼ିଶାରେ ଦେଖନ୍ତୁ, ଦଳ କୁହନ୍ତୁ, ବିଧାୟକ ଦଳ କୁହନ୍ତୁ, ସବୁଠି ନେତୃତ୍ୱ ଭେଟରେନଙ୍କ ହାତରେ। ଏଠି ଯୁବ ନେତୃତ୍ୱର ଅଭାବ ରହିଛି ନା ସୁଯୋଗ ମିଳୁନି?
ଯେତେବେଳେ ଓଡ଼ିଶା ପେରିଫେରିରେ ଡିସ୍କସନ୍ ଆରମ୍ଭ ହେବ, ନିଶ୍ଚୟ ଯାହାକୁ ପୁଣି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ତାକୁ ତର୍ଜମା କରିବେ। ତେଣୁ ବର୍ତ୍ତମାନ ଯେଉଁ ନେତୃତ୍ୱ ଅଛି
ଏଇଠି ଆପଣ ଖୋଲୁନାହାନ୍ତି, ଏଇଠି ଆପଣ ପୃଷ୍ଠା ଖୋଲୁନାହାନ୍ତି।
ଓଡ଼ିଶାରେ, ସେମାନେ ବର୍ତ୍ତମାନ ଯାଏ ଆସ୍ଥା ରଖିଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ। ଆମେ ତାଙ୍କ ନେତୃତ୍ୱରେ ଲଢ଼ୁଛୁ। ମୋର ଦୃଢ଼ ବିଶ୍ୱାସ ଅଛି, ଆଗାମୀ ଦିନରେ ଏକ ଦୃଢ଼ ନେତୃତ୍ୱ ଦେଇ ଆମେ ନିଶ୍ଚିତ ରୂପେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସହିତ ଲଢ଼ିବୁ।
ଯେ ନିରଞ୍ଜନ ବାବୁଙ୍କ ଉପରେ ଆସ୍ଥା ରଖିଛନ୍ତି, କେବଳ ଆସ୍ଥା ରଖିନାହାନ୍ତି, ନିରଞ୍ଜନ ବାବୁଙ୍କୁ ଓଡ଼ିଶା ପ୍ରଭାରୀ ସଞ୍ଜୀବନୀ ମଧ୍ୟ ଦେଇଛନ୍ତି। ସେ ପରା କହିଲେ ଯେ ଆପଣମାନେ ଯଦି ନେତୃତ୍ୱ ବିରୋଧରେ କହୁଛନ୍ତି, ତାହେଲେ ଆପଣ ଦଳ ଛାଡ଼ି ଦିଅନ୍ତୁ।
କଂଗ୍ରେସ ଗୋଟେ ଡିସିପ୍ଲିନ୍ ପାର୍ଟି, ଆମେ ଡିସିପ୍ଲିନ୍ ସୋଲଜର। କଂଗ୍ରେସ ଯାହା ନିର୍ଦ୍ଦେଶ ଆସିବ ତାକୁ ଆମେ ସମସ୍ତେ ପାଳନ କରିବୁ। କେବେ ମଧ୍ୟ ମୁଁ କଂଗ୍ରେସ ନେତୃତ୍ୱ ବିରୁଦ୍ଧରେ ଯିବ ନାହିଁ।
କଂଗ୍ରେସର କ'ଣ ଏମିତି ଦୁର୍ବଳତା ପାଇଛନ୍ତି ଆପଣ ଯେ ଯାହାଫଳରେ ରାଜ୍ୟରେ କଂଗ୍ରେସ ଉଧେଇ ପାରୁନି?
କଂଗ୍ରେସ ମରିବ ନାହିଁ, କଂଗ୍ରେସ ସରିବ ନାହିଁ। ଇଏ ଆନ୍ଦୋଳନରୁ ଜନ୍ମ ହୋଇଛି କଂଗ୍ରେସ ଦଳ। ଆଜି ମଧ୍ୟ କଂଗ୍ରେସ ଦଳ ଉପରେ ଲୋକଙ୍କର ଆସ୍ଥା ଅଛି। ଭାରତବର୍ଷରେ ମଧ୍ୟ ଆଜି ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଅଛି ଏବଂ ଓଡ଼ିଶାରେ ମଧ୍ୟ ମୁଁ ଆପଣଙ୍କୁ ଦୃଢ଼ ଭାବରେ କହୁଛି,
ମୁଖ୍ୟ ବିରୋଧୀ ଦଳ ଥିଲେ ବି ଶ୍ରୀଯୁକ୍ତ ମୋକିମ ସ୍ଥିତି ନାହିଁ ଯେ।
ଓଡ଼ିଶାରେ ଯଦି କଂଗ୍ରେସ କାର୍ଯ୍ୟକ୍ରମ ଆରମ୍ଭ କରିବ, ନିଶ୍ଚିତ ରୂପେ କଂଗ୍ରେସ ପ୍ରତି ଲୋକଙ୍କ ଆସକ୍ତି ବଢ଼ିବ।
ଆପଣ ଦେଖନ୍ତୁ, ବିଜେପି ବିରୋଧରେ ଲଢ଼ିବେ, ଯେତେବେଳେ ବିଜେପି ପୂର୍ବୋଦୟର ନାରା ଦଉଛି, କଂଗ୍ରେସ ପୁତ୍ରମୋହରେ ଅଟକି ଯାଇଛି।
ମୁଁ ବ୍ୟବସାୟ କରୁଥିଲି, ମୋ ଝିଅକୁ ମୁଁ ବ୍ୟବସାୟରେ ଭର୍ତ୍ତି କଲି। ଯେମିତି ଜଣେ ଭଲ ରାଜନୀତିକ ବ୍ୟକ୍ତି ତା ଘରେ ଯଦି ତା ପୁଅ କି ଝିଅ ରାଜନୀତି ପ୍ରତି ଆକୃଷ୍ଟ ହେବେ ଏବଂ ଶିଖିବେ ଇଣ୍ଡିପେଣ୍ଡେଣ୍ଟଲି, ତାହେଲେ ସେ ମଧ୍ୟ ରାଜନୀତିରେ ଆଗକୁ ଯାଇପାରିବେ, ଏଥିରେ କୌଣସି ଦ୍ୱିଧା ନାହିଁ।
କିନ୍ତୁ ବାପାଙ୍କ ପ୍ରଭାବ ଦୃଷ୍ଟିରୁ ସେ ଯଦି ରାତାରାତି ନେତା ହେଇଯିବେ?
କିଛି କିଛି ଜାଗାରେ ଏମିତି ହୁଏ, ଯାହାକି ପରବର୍ତ୍ତୀ ଅବସ୍ଥାରେ ଯଦି ନିଜର ସେ ଦୃଢ଼ତା ନଥିବ, ଲୋକଙ୍କ ଦ୍ୱାରା ଗ୍ରହଣୀୟ ବି ହେଇପାରେ ନାହିଁ।
କଂଗ୍ରେସରେ ଏ ଡର ବି ଆପଣଙ୍କୁ ଥିବ ଯେ ଯାହାକୁ ବିରୋଧୀ ଦଳ ନେତା କରିଥିଲେ, ରାତାରାତି ସେ ସରକାରୀ ଦଳକୁ ଚାଲିଗଲେ, ଯାହାଙ୍କୁ କାର୍ଯ୍ୟକାରୀ ସଭାପତି କରିଥିଲେ, ରାତାରାତି ଯାଇକି ସରକାରୀ ଦଳରୁ ଟିକେଟ ନେଲେ। ମୁଁ ଭୂପିନ୍ଦର ସିଂ ଏବଂ ନବ ଦାସଙ୍କ କଥା କହୁଛି। ତ ଏବେ ପ୍ରଦୀପ ମାଝୀଙ୍କୁ ନେଇକି ଟିକେ ଡର ଲାଗୁଛି କି?
ମୁଁ କାହିଁ ଭାବୁଛି ଏ ଯେଉଁ ସବୁ ବୟାନବାଜି ଚାଲିଛି, ଇଏ ଆପଣମାନଙ୍କର କାର୍ଯ୍ୟକ୍ରମ। ଏଥିରେ ପ୍ରଦୀପ ବାବୁ ବାରମ୍ବାର ମନା ମଧ୍ୟ କରିଦେଇଛନ୍ତି ଯେ ନାଇଁ, ସେ କଂଗ୍ରେସ ଦଳ ଛାଡ଼ୁନାହାନ୍ତି। ତେଣୁ ଆମେ ସେ ଆଲୋଚନା ଉପରକୁ ଯିବା ଠିକ୍ ହେବ ନାହିଁ।
କିନ୍ତୁ କଂଗ୍ରେସର ସ୍ଥିତି, ପରିସ୍ଥିତି, ଭୋଟ ପ୍ରତିଶତ ଏବଂ କାର୍ଯ୍ୟକ୍ରମ ଦେଖିଲେ କାହିଁକି ଜଣେ ଯୁବକ ଆକର୍ଷିତ ହେବ କଂଗ୍ରେସ ପ୍ରତି?
ଉତ୍ଥାନ ପତନ ଲାଗିଥାଏ ଏବଂ ଆପଣ ଦେଖିବେ, ସିଙ୍ଗଲ ଡିଜିଟ୍କୁ ଆସିଲା ପରେ ମଧ୍ୟ କଂଗ୍ରେସ ଦଳ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛି ବିରୋଧୀ ଦଳର। ଯେହେତୁ ବିଜେଡି ଆଉ ବିଜେପି ସଲାସୁତୁରାରେ ଚାଲିଛନ୍ତି, ସାଧାରଣ ଜନତା ଏହା ବୁଝିପାରିଛନ୍ତି ଏବଂ ସାଧାରଣ ଜନତା ବର୍ତ୍ତମାନ କଂଗ୍ରେସ ଉପରକୁ ନଜର ପକାଇଛନ୍ତି ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଆଗାମୀ ନିର୍ବାଚନମାନଙ୍କରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ।
ଗତ କିଛି ବର୍ଷ ଧରିକି ପିସିସିର ସଭାପତି ଭାବରେ ନିରଞ୍ଜନ ବାବୁ ଦାୟିତ୍ୱ ପାଇଛନ୍ତି। ଏପରିକି ସିଏଲ୍ପି ଲିଡର ଭାବରେ ମଧ୍ୟ 2014ରୁ ନରସିଂହ ମିଶ୍ର ଏଯାବତ ଅଛନ୍ତି। ଯଦି କଂଗ୍ରେସର ସ୍ଥିରତା ଅଛି, ସେ ଭିତରେ ଆପଣ ଦେଖନ୍ତୁ ବିଜେପିର କେତେ ରାଜ୍ୟ ସଭାପତି ପରିବର୍ତ୍ତନ ହେଇସାରିଲେଣି, ତ କଂଗ୍ରେସର ସ୍ଥିରତା କାହିଁକି କଂଗ୍ରେସ ପାଇଁ ଜଡ଼ତା ହୋଇଯାଇଛି?
ସ୍ଥିରତା ନଥିଲା। ନିର୍ବାଚନ ପୂର୍ବରୁ ବର୍ଷେ ପୂର୍ବରୁ ନିରଞ୍ଜନ ବାବୁଙ୍କୁ ଦାୟିତ୍ୱ ଦିଆହେଲା ଏବଂ ସେ ତାକୁ ଠିକ୍ ଭାବରେ ପରିଚାଳନା କରିପାରିଲେନି କିମ୍ବା ସମସ୍ତଙ୍କର କୋଅପରେସନ୍ ମିଳିଲାନି। ନିର୍ବାଚନ ଆମେ ଖରାପ କଲୁ, ସିଙ୍ଗଲ ଡିଜିଟ୍କୁ ଆସିଗଲୁ। ତାପରେ କିନ୍ତୁ ସ୍ଥିରତା ଆସିଛି। ବର୍ତ୍ତମାନ କିଛି ଦିନ ଧରି ନିରଞ୍ଜନ ବାବୁ କଣ୍ଟିନ୍ୟୁ କରୁଛନ୍ତି। ତେଣୁ ମୋର ବିଶ୍ୱାସ ଅଛି, ଜଣେ ଅଭିଜ୍ଞ ରାଜନୀତିଜ୍ଞ ସେ ସମସ୍ତଙ୍କୁ ନେଇକି ଦୃଢ଼ ଭାବରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ କଂଗ୍ରେସକୁ ଆଗାମୀ ନିର୍ବାଚନ ଜୟଯୁକ୍ତ କରିବେ।
ଭଲ ଫଳ କଥା ତ ଆପଣ କହୁଛନ୍ତି, କିନ୍ତୁ ମୋର ଏଇଠି ପ୍ରଶ୍ନ, ଅମାନତ ଜବତ ହବନି ତ ପିପିଲିରେ?
ଅମାନତ ଜବତ କଥା ତ ପ୍ରଶ୍ନ ଉଠୁନାହିଁ। ସେଠି ପିପିଲିରେ ଆମେ ଟ୍ରାଇଙ୍ଗୁଲାର ଫାଇଟ୍ରେ ଅଛୁ। ନିଶ୍ଚିତ ରୂପେ ନିରଞ୍ଜନ ବାବୁଙ୍କ ନେତୃତ୍ୱରେ, ଚେଲା କୁମାରଙ୍କ ନେତୃତ୍ୱରେ ପିପିଲି ନିର୍ବାଚନ ଆମେ ଭଲ କରିବୁ।
ଲଢ଼େଇ ଓଡ଼ିଶାରେ ଆପଣଙ୍କୁ କରିବାକୁ ପଡ଼ିବ, ମାଷ୍ଟର କ୍ୟାଣ୍ଟିନରେ ନୁହଁ।
ୟେସ୍, ଲଢ଼େଇ ମୁଁ ଆପଣଙ୍କ ସହିତ ଏକମତ ଅଛି। ଏ ଲଢ଼େଇ ଓଡ଼ିଶାରେ ହେବା ଦରକାର।
ଯୁବକମାନେ ତାର ନେତୃତ୍ୱ ନେବେ। ଇଏ କେବଳ ବ୍ୟାନର ପୋଷ୍ଟର ଲଢ଼େଇ ହେବ ନାହିଁ, ଏ ଲଢ଼େଇ ସରକାରୀ କଳ ସହିତ, ସରକାରୀ ପ୍ରଶାସନ ସହିତ, ସରକାର ସହିତ ସିଧା ସିଧା ହେବ।
କିନ୍ତୁ ଦେଖନ୍ତୁ, ଗୋଟେ ସମୟ ଥିଲା ମହମ୍ମଦ ମୋକିମଙ୍କୁ ମଧ୍ୟ ରାଜ୍ୟ ଦାୟିତ୍ୱ ମିଳିବ ବୋଲି ଶୁଣାଯାଉଥିଲା, କଥା ଶୁଭୁଥିଲା। ଏପରିକି କିଛି ନେତା ଲବି ବି କରିଥିଲେ ଏଆଇସିସିରେ ଯେ ଆପଣ ପିସିସି ମୁଖିଆ ହେବେ। ଏ ସମ୍ଭାବନା ଅଛି ନା ମଉଳି ଯାଇଛି?
ଆପଣ ଯେଉଁ ଟେଲିଭିଜନ କାହାଣୀରେ ଯେମିତି ପ୍ରଦୀପ ମାଝୀକୁ ଆପଣ ଆମଠୁ ଅଲଗା କରିଦେବା ପାଇଁ ବସିଛନ୍ତି, ସେମିତି ମୋତେ ଆଣି ପୁଣି ଥୋଇ ଦେଇଛନ୍ତି କେଉଁଠି ଗୋଟେ ନେଇକି। ତେଣୁ ଇଏ ଆପଣମାନଙ୍କର ଡିସ୍କସନ୍। ଆମର ଗୋଟେ ଡିସିପ୍ଲିନ୍ ପାର୍ଟି ଅଛି। ମୁଁ ମୂଳରୁ କହିଛି, ଆମେ ଡିସିପ୍ଲିନ୍ ସୋଲଜର। ଦିଲ୍ଲୀରେ ହାଇକମାଣ୍ଡ ଯାହା ନିଷ୍ପତ୍ତି ନିଅନ୍ତି ତାକୁ ସମସ୍ତେ ମାନନ୍ତି। ତେଣୁ ମୋର ଦୃଢ଼ ବିଶ୍ୱାସ ଯେ ଆମେ ବର୍ତ୍ତମାନ ନେତୃତ୍ୱ ସହିତ କାମ କରିବୁ ଏବଂ ଆଗାମୀ ଦିନରେ ଦିଲ୍ଲୀ ଯାହା ନିଷ୍ପତ୍ତି ନେବ ସେ ନିଷ୍ପତ୍ତିକୁ ମଧ୍ୟ ଗ୍ରହଣ କରିବୁ।
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୁଲା। ନମସ୍କାର।
Presenting sponsor.
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରାଇସ୍, ଷ୍ଟାଇଲ୍, କ୍ରାଫ୍ଟ ସବୁଠୁ ଆଗରେ ଶ୍ରୀ ଅର୍ଣ୍ଣାମେଣ୍ଟ।
ସହ ପ୍ରାୟୋଜକ।
ଶ୍ରୀ ମେଟାଲିକ୍ସର SML Titan ଛଡ଼ ପ୍ରତି କୋଣରେ ରହିଛି ଶକ୍ତି ଅପାର।